ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ସାଧିକେ ନାରାୟଣୀ ନମସ୍ତୁତେ।
ସଂସ୍କୃତି ସମ୍ପନ୍ନ
କଣ ହେଲା?
ପ୍ରଥା ପରମ୍ପରାର ମହାମାନ୍ୟ ଦେଇ
ଆଜ୍ଞା।
ପ୍ରଗତିବାଦୀ ଏହି ଆଦର୍ଶ ଛତ୍ରପଡ଼ା ଗ୍ରାମବାସୀ ମାନଙ୍କର ସତେଚ୍ଛା ଶତପ୍ରଚେଷ୍ଟାର ଆନୁକୂଲ୍ୟରେ
ଅନୁକୂଳରେ
ଛତ୍ରପଡ଼ା ଗ୍ରାମର ମଉଡ଼ମଣି କରୁଣାମୟୀ ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ ଗ୍ରାମ ଦେବତୀ ଗ୍ରାମ କଲ୍ୟାଣଦାୟିନୀ ମା କ୍ଷେତ୍ରେଶ୍ୱରୀଙ୍କର ସବୁଜ ପଣତ ତଳେ ପବିତ୍ର ଦୁର୍ଗା ପୂଜା ଉପଲକ୍ଷରେ ଅତ୍ରାଗଚ୍ଛତ ଇହ ତିଷ୍ଠତ ଅତ୍ରଧିଷ୍ଠାନ ଗୁରୁ ତାରାଧ୍ୟ ଦେବ ମହାପ୍ରଭୁ ସତ୍ୟନାରାୟଣ ଏ ଗ୍ରାମର ସମସ୍ତ ଚତୁଃପାର୍ଶ୍ୱ ମଣ୍ଡିତ ଦେବାଦେବୀ ସାଧୁସନ୍ଥ ଦିବ୍ୟ ପ୍ରଜ୍ଞ ମନୋଜ୍ଞ ବୈଷ୍ଣବ ମାନଙ୍କର ପଦପଙ୍କଜ ତଳେ ଅନନ୍ତ କୋଟି ଭକ୍ତିବ୍ରତ ପ୍ରଣାମ ଜ୍ଞାପନ କରୁଛି।
ଆଜ୍ଞା। ଆଜ୍ଞା।
ହେଲା।
ଆଜ୍ଞା।
ଆମେ ବି ମୁଣ୍ଡିଆ ମାରୁଛୁ।
ଓୟମ ମା ବ୍ରହ୍ମକର୍ମାଣି ଶୁଭାୟ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ, ଶୁଭାନି ଭବତୁ।
ଆଜ୍ଞା।
ଭବନ୍ତୁ।
ପ୍ରଭୁଙ୍କର ସାରସ୍ୱତ ଦିବ୍ୟ ଦରବାରରେ ମଞ୍ଚାସନ ହୋଇଥିବା ସମସ୍ତ ଏ ସାରସ୍ୱତ ଦରବାରର ବୁଦ୍ଧିଜୀବୀ ଅଗ୍ରୟ ଅନବରାଧ୍ୟ ପୁରାଣ ଉପାସକ ଉପାସକା ମହୋଦୟ ମହୋଦୟା, ଅନୁଷ୍ଠାନର ସମସ୍ତ କର୍ତ୍ତୃପକ୍ଷ କର୍ମକର୍ତ୍ତା ମହୋଦୟ, ଆର୍ଯ୍ୟଭୂମିର ଭବିଷ୍ୟତ ଯେତେ କୁନାକୁନି ପୁଅ ଝିଅ,
ଆଜ୍ଞା। ଯେତେ ରହିଲେ କୁନା କୁନି ପୁତୁରା ପୁତୁରୀ ମାଇକି ଲାଇଟ୍ ଇତ୍ୟାଦି ଇତ୍ୟାଦି।
ଆଉ ଛାମୁଣ୍ଡିଆ କାଇଁ ରଖିଲୁ, ତାକୁ ବି କହିଲୁନୁ।
ଅତ୍ୟାଧୁନିକର ଚେହେରାରେ ଆକର୍ଷିତ ଏ ଦୁନିଆ ଭିତରେ ଅତ୍ୟାଧୁନିକ ଭିତରେ ଆପଣମାନେ ଆଧୁନିକତାକୁ ନିବୃତ୍ତ ରହି
ଆଜ୍ଞା।
ଆଜ୍ଞା।
ଆଧ୍ୟାତ୍ମିକ ଚିନ୍ତା ଚେତନାର ମାର୍ଗୀ ଭାବରେ ପ୍ରବୃତ୍ତ ହୋଇ ଏ ମହତ କାର୍ଯ୍ୟକୁ ଆପଣମାନେ ତ୍ୱରାନ୍ୱିତ କରୁଥିବାରୁ ବିଦଗ୍ଧ ପାଲା ସଂସ୍କୃତିକି ଆପଣମାନଙ୍କୁ ସହସ୍ର ସାଧୁବାଦ ଜ୍ଞାପନ କରୁଛି।
ଆଜ୍ଞା।
ଆମେ ବି ତ
ଧନରେ
ଆଜ୍ଞା।
ଆମର ପୂର୍ବ ପିଢ଼ି ଯୋଉ ଗାୟକମାନେ ଥିଲେ ଗୁରୁ ଗୁରୁଜନମାନଙ୍କର ତାଙ୍କ ନୀତି ନିୟମ ପ୍ରଣାଳୀ ମାର୍ଗଦର୍ଶିକାକୁ ଲକ୍ଷ୍ୟ କରି ମାଙ୍ଗଳିକ ମଙ୍ଗଳାଚରଣର ଗୋଟିଏ ପାଦକୁ ନେଇ ଆମେମାନେ ଆଗକୁ ଅଗ୍ରଗତି ହେବା।
ବେଶ।
ହବା।
ଆଶୀର୍ବାଦ ନ ନେଇ ଆମେ ଠାକୁରଙ୍କ ପାଖରୁ କୁଆଡ଼େ ଯାଇପାରିବାନି।
ଯାଇପାରିବା ନାହିଁ ଆଜ୍ଞା।
କେନ হবে ନା, କୋଉଠି হবে ନା, ନାଇଁ হবে ନା।
କାହିଁକି ନା ଏ ସଂସାରରେ ଆମର କୌଣସିଥିରେ କାହା ଉପରେ ଭରସା ନାହିଁ
କାହିଁକି? ନା।
ନା।
ଭରସା ନାହିଁ।
ଇଏ ଗ୍ୟାରେଣ୍ଟି ଶୂନ୍ୟ ଆପଣମାନଙ୍କର ଇଏ ପୂଜମାନଙ୍କର ଶରୀର।
କଣ ହେଲା?
ଆପଣମାନେ ଟିଭିଟିଏ କିଣିଲେ, ଏଲଇଡି ଟିଭି ସାମସଙ୍ଗର କିଣିଲେ ସେ 2 ବର୍ଷ ଗ୍ୟାରେଣ୍ଟି କି ବର୍ଷେ ଗ୍ୟାରେଣ୍ଟି ୱାରେଣ୍ଟି କାର୍ଡ ଦବ।
ଆଜ୍ଞା, ଗ୍ୟାରେଣ୍ଟି ୱାରେଣ୍ଟି ମିଳୁଛି ଆଜ୍ଞା।
ବର୍ଷ ଗ୍ୟାରେଣ୍ଟି ମିଳୁଛି।
ବୋଲେରୋ ଗାଡି ଖଣ୍ଡେ କିଣିଲେ ଗ୍ୟାରେଣ୍ଟି ଦବ, ସର୍ଭିସିଂ କରିବ
ଆଜ୍ଞା।
ନା ନାଇଁ? ମା ଗର୍ଭରେ ଯେତେବେଳେ ପିଲାଟିଏ ସ୍ଥାନ ନଉଛି, ପିତାଙ୍କର ବିନ୍ଦୁ ଯେତେବେଳେ ମାର ଶତଦଳ ପଦ୍ମକେଶର ଜରାୟୁରେ ସଞ୍ଚାର ହଉଛି,
ଆଜ୍ଞା।
ସୃଷ୍ଟିର ଷଷ୍ଠାଙ୍କର ବିଚିତ୍ର କର୍ମାଙ୍କର ଏ ବିଚିତ୍ର କଳ୍ପବଟ ଭିତରେ ପିଲାଟା ପୁଅଟିଏ ହବ କି ଝିଅଟିଏ ହବ ଗ୍ୟାରେଣ୍ଟି ନାହିଁ,
ହଁ। ନାଇଁ ଆଜ୍ଞା, ଗ୍ୟାରେଣ୍ଟି ନାହିଁ ଆଜ୍ଞା।
କିନ୍ତୁ ପିତାମାତା ପ୍ରେମାବଦ୍ଧ ହୁଅନ୍ତି।
ହଁ।
ଯଦି ପୁଅଟିଏ ଜନ୍ମ ହେଇଗଲା, ସେ ଗ୍ରାମର ଗୋଟିଏ ସତ୍ପୁତ୍ର ହବ କି ଅସତ୍ପୁତ୍ର ହବ, ଭଲ ମଣିଷ ହବ କି ମନ୍ଦ ମଣିଷ ହବ, କିଛି ଗ୍ୟାରେଣ୍ଟି ନାହିଁ।
ହଁ।
ସେ ଦୀର୍ଘାୟୁ ହବ କି ଅଳ୍ପାୟୁ ହବ, କିଛି ଗ୍ୟାରେଣ୍ଟି ନାହିଁ।
କହିହବନି, ଗ୍ୟାରେଣ୍ଟି ନାହିଁ ଆଉ।
ବୋହୂଟିଏ ଆସିଲା, ଭଲ ପଡ଼ିବ କି ମନ୍ଦ ପଡ଼ିବ ଗ୍ୟାରେଣ୍ଟି ନାହିଁ।
ନାଇଁ ଆଜ୍ଞା, ଗ୍ୟାରେଣ୍ଟି ନାହିଁ।
ଭାତ ହାଣ୍ଡିଏ ବଢା ହେଇଛି, ଥାଳିରେ ବଢା ହେଇଛି, ଗୁଣ୍ଡାଟାଏ ନେଇ ଆର ଗୁଣ୍ଡାଟା ନେଇପାରିବା କି ନାହିଁ
ସିଏ ବି ନୋ ଗ୍ୟାରେଣ୍ଟି।
ସେ କଥା ଆମ ହାତରେ ନାହିଁ, ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ।
ସିଏ ବି ଡାଉଟ।
ସୁତରାଂ ମୋ ପଣ୍ଡିତ ବର୍ଗେ ଗୋଟିଏ ଜିନିଷରେ ଗ୍ୟାରେଣ୍ଟି ଅଛି,
ଆଜ୍ଞା। କଣ ଆଜ୍ଞା?
ଆମେ ସମସ୍ତେ ଗ୍ୟାରେଣ୍ଟି ଦେଇପାରିବା, ଭରସା ରଖିପାରିବା,
କଣ ସେଇଟା?
ଆମେ ସମସ୍ତେ ଦିନେ ମୃତ୍ୟୁବରଣ କରିବା,
ଏ
ଏଇଟା ଗ୍ୟାରେଣ୍ଟି କାହାର ଆପଣମାନଙ୍କର ଏ ନିଷ୍ପତ୍ତିରୁ କେହି ନିବୃତ୍ତି ହେଇନାହାନ୍ତି।
ନୋ ଡାଉଟ।
ଯାହା ତସ୍ୟ ହିଁ ଧ୍ରୁବ ମୃତ୍ୟୁ,
ତୁ।
ସେ ଦେବତା ହଉ କି ଦାନବ ହଉ କି ଯକ୍ଷ ହଉ କି କିନ୍ନର ହଉ କି ବାନର ହଉ କି ମଣିଷ ହଉ କି ମାନବ ହଉ, ତା ପାର୍ଥିବ ଶରୀର ଦିନେ ଚାଲିଯିବ।
ଆଜ୍ଞା।
ତା କର୍ମ କର୍ତ୍ତବ୍ୟକୁ ନେଇ ହୁଏତ ଆମର ସଂସାରରେ କିଛି ଦିନ ତା କୀର୍ତ୍ତି ରହିବା, ମୃତ୍ୟୁକୁ ଆମେ ଛାଡ଼ିପାରିବା?
ଆଜ୍ଞା। ନା।
ତେଣୁ ଆପଣମାନଙ୍କର ଭାଗବତରେ ଗୋଟିଏ ପଦ ଅଛି ଆଜ୍ଞା, ସେ କଣ କହିଲେ? ହଉ, ପରମ ବ୍ରହ୍ମ ବିଶ୍ୱ ଆଜ୍ଞା।
ବିଶ୍ୱକର୍ତ୍ତା ନାରାୟଣ ଦୀର୍ଘାୟୁ। ଆଜ୍ଞା, ପ୍ଲଟ। ହଉ ହଉ ହଉ, ଆମେ ଆଡୁ ସାଡୁ ଗପିବା ଗାୟକ। ଆମେ ସେ ପ୍ଲଟ ଫ୍ଲଟ କିଣିବା, ଆମର ଖାତା ନାହିଁ ନା ପଟା ନାହିଁ। ସେ ପ୍ଲଟ ବାଲାଙ୍କୁ ଡାକି ଦଉନା, ଟଙ୍କା 3000 100ଟା ଗାୟକ ଆସିବ। ପ୍ଲଟ ଗାୟକ ହଉ। ଭଗବାନ ବିଷୟା ବିଷ ଜଞ୍ଜାଳ ଭିତରେ ମଣିଷ ସବୁବେଳେ ଥରହର।
ଆଜ୍ଞା।
ପ୍ଲଟ ଘର ଭିତରେ ଭାରିଜା ସ୍ୱାମୀ ମିଳନ ବିଚ୍ଛେଦ ଖାଇବା ପିଇବା ଏ ସବୁ ପ୍ଲଟ। ଭାଗବତ କହିଲା ବିଷୟା ଯାହାର ଲୋଚ ଆତ୍ମ ବୁଦ୍ଧି। ହେ ମୋର ପୂଜ୍ୟ ନମସ୍ୟ ଗୁରୁଜୀ ମଣ୍ଡଳୀ, ତେଣୁ ମୃତ୍ୟୁଟା ଆମ ପାଇଁ ସମସ୍ତଙ୍କ ପାଇଁ ସାର୍ବଜନୀନ।
ଆଜ୍ଞା ଆଜ୍ଞା।
ସେ ଜାତି ହଉ ଅଜାତି ହଉ, ଧର୍ମ ହଉ ଅଧର୍ମ ହଉ, ନ୍ୟାୟୀ ହଉ ଅନ୍ୟାୟୀ ହଉ, ମୂର୍ଖ ହଉ ଶିକ୍ଷିତ ହଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମର୍ତ୍ତ୍ୟ ମଣ୍ଡଳେ ଦେହ ଏ ମର୍ତ୍ତ୍ୟରେ ମା ଜନ୍ମ ହେଲେ ମରିବାକୁ ଥୟ,
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
କିନ୍ତୁ ମୃତ୍ୟୁ ସମସ୍ତଙ୍କର ସାର୍ବଜନୀନ।
କିନ୍ତୁ ଆଜ୍ଞା
ମୃତ୍ୟୁ ସମସ୍ତଙ୍କ ପାଇଁ ଆସେ, ହେଲେ ମୃତ୍ୟୁକୁ ଇଚ୍ଛା କେହି କରନ୍ତି ନାହିଁ,
ହଁ ଆଜ୍ଞା, ମରିବାକୁ କିଏ ଭଲ ପାଏ?
କେହି ମରିବାକୁ ଭଲ ପାଆନ୍ତି।
ପଇସା ଦେବାକୁ ବି ଭଲ ପାଆନ୍ତି।
ଗଛର ଛାଇ ସମସ୍ତଙ୍କର ଆବଶ୍ୟକ ହୁଏ,
ଆଜ୍ଞା
ଆଜ୍ଞା।
କିନ୍ତୁ ଗଛ ଲଗେଇବା ପାଇଁ ସମସ୍ତେ ତତ୍ପର ନୁହେଁ।
ଆଜ୍ଞା ଆଜ୍ଞା।
ସବୁ ବାପା ମାନେ ଚାହାନ୍ତି ପୁଅଟି ବଡ ହେଲେ ଶିକ୍ଷିତ ହେଲେ ସଂସାର କରିବା ପାଇଁ ଭଲ ବୋହୂଟିଏ ଆସୁ,
ଆଜ୍ଞା ଆଜ୍ଞା।
ଭଲ ବୋହୂଟିଏ ଦରକାର,
ଗୁଣବତୀ ରୂପବତୀ ଭଲ ସୁନ୍ଦରୀ ବୋହୂଟିଏ ମିଳୁ।
ସୁନ୍ଦରିଆ ବୋହୂଟିଏ।
କିନ୍ତୁ ବାପା ମା ମାନେ ଚାହାନ୍ତିନି ଗୋଟେ କନ୍ୟା ସନ୍ତାନଟିଏ ଦବାକୁ ରେ। ସମସ୍ତେ ସୁନ୍ଦରିଆ ବୋହୂ ଖୋଜିବେ, କିନ୍ତୁ କନ୍ୟା ସନ୍ତାନ ଜାତ ହେଲେ ମୁଣ୍ଡରେ ହାତ ଦେବେ, ଝିଅଟାଏ ତ
ମଲା ମୁଇଟା ଜନ୍ମ
କିରେ, ତମେ ତ ଝିଅ ଜନ୍ମ କରିବାକୁ ଭଲ ପାଉନା, ପୁଣି ଭଲ ବୋହୂଟେ କୋଉ ନ୍ୟାୟରେ ଖୋଜୁଛ କହିବ?
ଆଜ୍ଞା।
କେଜାଣି
ଯଦି ଆଶା ଦିଦି ସାଙ୍ଗରେ ବୋହୂ ଗଲା ଡେଲିଭରି ହେବାକୁ ମେଡିକାଲ, ଶାଶୁ ବାହାରେ ଆଣ୍ଠୁ ଉପରେ ଆଣ୍ଠୁ ପକେଇ ବଇଛି, ଲେବର ରୁମ ଭିତରେ ବୋହୂ ଅଛି।
ଆଜ୍ଞା। କୋଉ ଲେବର ରୁମରେ ଅଛି? ଆଜ୍ଞା।
ଯଦି ନର୍ସିଆଣୀ ଆସି କହିଦେଲା, ଶାଶୁମା ନା ଶାଶୁମା ନା କଣ ନା ତମ ବୋହୂର ଗୋଟେ ଝିଅଟିଏ ହେଇଛି ବା ତମର ନାତୁଣୀଟିଏ ହେଇଛି, ଭଲ ଗୋରା ନାତୁଣୀଟିଏ।
ହଁ ମାଉସୀ।
ନା ମଲା ମୋର ଗୋଟାଏ ହେଇଥିଲା, ଆଉ ଗୋଟେ ହେଲା। ହଉ, ପୁଣି ଠାକୁର ସେଇ ନାତୁଣୀଟିଏ ଦେଲେ।
ଗୋଟିଏ ହେଇଥିଲା, ଫେରେ ଭଗବାନ ଦେଲେ।
ହଉ, ଯଦି ନର୍ସିଆଣୀ କହିଲା ମା ମା ନା କଣ ନା ତମର ଗୋଟେ ଭଲ ନାତିଟିଏ ହେଇଛି,
ତମର ନାତିଟିଏ ହେଇଛି ମାଉସୀ।
ନା ଭତ୍ତା ପାଇଥିଲି 500 ଟଙ୍କା ଅଛି, ନେଲୁ, ସବୁ ମିଠା ବାଣ୍ଟି ଖାଇଲୁ।
ମାଉସୀ ଗୁଣ୍ଡି ଖାଇବାକୁ ରଖିବନି?
ବୁଢୀ କାନିରୁ ଖୋଲି 1000 ଟଙ୍କା ଭତ୍ତାରୁ ଦେଇଦେବ।
ଇରେ ପାଲାବାଲା କହିଲେ, ଶାସ୍ତ୍ର କହିଲେ କନ୍ୟା ସନ୍ତାନ ହଉଛି ରତ୍ନ।
ହଁ,
ମା ପୂଜା କରୁଛେ, ଭାରତ ମାତା କି ଜୟ, ପୃଥିବୀ ମାତା ବିଶ୍ୱ ଜନନୀ କି ଜୟ, ଉତ୍କଳ ଜନନୀ କି ଜୟ। ଯଦି ଏ ମାତୃମୟ ଜଗତ ଭିତରେ ମାକୁ ଆମର ଏତେ ଭକ୍ତି ଅଛି, ତାହେଲେ ଆମେ ଗଛ ପୋତିବା ପାଇଁ କାହିଁ ରାଜି ହବୁ?
ଆଜ୍ଞା। କଣ ପାଇଁ?
କେଜାଣି ଆଜ୍ଞା।
ଆମ ମନ ଭିତରେ ସରକାର ବିଜ୍ଞାପନ କହୁଛନ୍ତି କନ୍ୟା ସନ୍ତାନ ଭଲ, ଶାସ୍ତ୍ର କହୁଛି କନ୍ୟା ସନ୍ତାନ ହେଲେ ପିତାମାତା ଧନୀ ହୁଅନ୍ତି, ଆପଣମାନଙ୍କ ଲକ୍ଷ୍ମୀ ଆସନ୍ତି, ଆୟୁଷ ବଢେ।
ଆଜ୍ଞା ଆଜ୍ଞା। ଆଇଷ ପଡେ।
ହଁ,
ଯଦି ଏ ସବୁ ଜାଣି ମଣିଷ ଭିତରେ ତାର ଏ ଅସୁସ୍ଥ ମାନସିକତା ଯାଉନାହିଁ କାହିଁକି ଯାଉ?
ଆଜ୍ଞା। କଣ ପାଇଁ?
ଯଦି ଗୋଟେ ମାର ପୁଅଟିଏ ଝିଅଟିଏ ଯୋଡ଼ିଏ ଜନ୍ମ କରିଛି, ପୁଅ ଝିଅ ଦିଟା ଯାକ ସ୍କୁଲ ଗଲେ,
ଛାତି ହଁ ହଁ
ଆଜ୍ଞା।
ପୁଅଟି ବାଟରେ 4ଟାରେ ସ୍କୁଲ ଛୁଟି ହେଲା, ପୁଅ ବାଟରେ ଗଣ୍ଟେଇ ପଡ଼ି ପାରିଲା, କାହା ଗଛକୁ ଫୋକଡ଼ ମାଇଲା, ଆସିଲା 5ଟାରେ। କିନ୍ତୁ ଝିଅ 4ଟାରେ ଛୁଟି ହେଲା, 4ଟା 15ରେ ଆସି ପହଞ୍ଚିଲା। ମା ଯଦି ଖାଇବାକୁ ଦଉଛି, ମାନସିଂ କହିଲେ ଚିଲିକାର କଥା
କଣ କହିଲେ?
ହଁ,
କଣ କହିଲେ?
କହିଲେ, ଉପର ସରକୁ ଆଡ଼େଇ ଆଡ଼େଇ ତଳ କ୍ଷୀର ଭାତ ଦବ। ଇଏ ଗେହ୍ଲା ପୁଅ ପୁଣି ପଛରେ ଆସିଲେ ଉପର ସର ଖାଇବ। ସ୍କୁଲରୁ ଆଇଲା ବେଳେ ପୁଅ ପଳେଇ ଆଇଲା, ଏ ଝିଅ ପଳେଇ ଆଇଲା, ସିଧା ଗଲା ସିଧା ଆଇଲା।
ଆଜ୍ଞା।
ପୁଅ ସିଆଡ଼େ କୁଆଡ଼େ ଦୂରରୁ ଘଣ୍ଟାଏ ପରେ ଆସିବ।
ହେଲେ ମା ଖାଇବାକୁ ଦେଲେ ଉପର ସ୍ୱରକୁ ବିଶି ଆଙ୍ଗୁଠିରେ ଆଡ଼େଇ ଦେଇ ତା ତଳ କ୍ଷୀର ତକ ଦବ।
ତଳ କ୍ଷୀର ଦବ।
ମଲା, ସିଏ ତ ମତେ ପିଣ୍ଡ ପାଣି ଦବ, ଇଏ କଣ କରିବ?
ଗେହ୍ଲା ପୁଅ ଖାଇ ନାଇଁ ରେ ମା।
ଆଜ୍ଞା। ଆଉ
ଏ ପାଲା ସଂସ୍କୃତି ଭିତରେ ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ଛନ୍ଦ, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି କିଛିଟା ଆମ ଭିତରେ ସଚେତନତା ସୃଷ୍ଟି ନ କରିବ, ଏ ସମାଜକୁ ଏକ ଶୃଙ୍ଖଳିତ ସତ୍ୟ ବାର୍ତ୍ତା ନଯିବ, ତାହେଲେ ସେ ପ୍ଲଟ ଏକର ଗୁଣ୍ଠ ଡିସିମିଲରେ କିଛି
ନାଇଁ ମଉସା, ଟଙ୍କା ଦେଇ ଖର୍ଚ୍ଚ କରିବା ପାଲା।
ଗୁଣ ଗାଇ ବିବେକୀ ବଡ଼େରି ବେଶ୍ର।